ନମସ୍କାର, ମୁଁ ହେଉଛି ମୌସୁମୀ ପ୍ରିୟଦର୍ଶିନୀ। କଳିଙ୍ଗ ଟିଭିର ଜଣେ ରିପୋର୍ଟର ଦିଦି ଭାବେ ମୁଁ ନିଜକୁ ଧନ୍ୟ ମନେ କରିଅଛି। ସମ୍ମାନିତ କରିବା ପାଇଁ ପ୍ରଥମେ ସମସ୍ତ ଭାଇ ଓ ଭଉଣୀମାନେ ମିଶି ସାର୍ମାନଙ୍କୁ ଉତ୍ତରୀୟ ପିନ୍ଧେଇଲୁ। ଖୁସି ହେଲେ ସାର୍ମାନେ ବି, ବିଭିନ୍ନ ଭଲ ଭଲ ସମସ୍ତଙ୍କ ପାଇଁ ଅନୁପ୍ରାଣିତ ହେବା ଭଳିଆ କଥା କହିଲେ।
ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନ ଯିଏ ଏକାଧାରରେ ଜଣେ ଶିକ୍ଷକ ଥିଲେ, ଶିକ୍ଷା ଓ ଶିକ୍ଷକ ସହିତ ଜଡ଼ିତ ଥାଇ ମଧ୍ୟ ସେ ଭାରତର ଗୋଟିଏ ସର୍ବଶ୍ରେଷ୍ଠ ପଦବୀକୁ ମଣ୍ଡନ କରିପାରିଥିଲେ। ଗୁରୁ ବ୍ରହ୍ମା ବିଷ୍ଣୁ ତ ପୁଣି ମହେଶ୍ୱର। ବାପା ମାଆଙ୍କ ପରେ ଯଦି ଯେଉଁ ବ୍ୟକ୍ତି ବିଶେଷ ମାନେ ଆମ ଜୀବନକୁ ଆସିଥାନ୍ତି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଯିଏ ନିଭେଇଥାନ୍ତି ସିଏ ହେଉଛନ୍ତି ଗୁରୁ। ଯେତେବେଳେ ତା ଶିଷ୍ୟଟିଏ ସରକାରୀ ଚାକିରିଟିଏ ପାଇଥାଏ, ସେତେବେଳେ ସେ ନିଜେ ପାଇବା ଠାରୁ 100 ଗୁଣ ବେଶୀ ଖୁସି ହୋଇଥାନ୍ତି।
ଏଇଟା ଏକ ଖୁବ୍ ବଡ଼ ପର୍ବ ଗୁରୁମାନଙ୍କ ପାଇଁ। ଏଇ ପର୍ବକୁ ଆଜି ଆମ ବିଦ୍ୟାଳୟରେ, ଅର୍ଥାତ୍ ଆଜି ଆମ କଲେଜରେ ଖୁବ୍ ଆଡ଼ମ୍ବରର ସହିତ ପାଳନ କରାଗଲା ଏବଂ ସିନ୍ଦୁର ଚନ୍ଦନଠୁ ଆରମ୍ଭ କରି ପୂର୍ବ ପୁରୁଷମାନେ, ଅର୍ଥାତ୍ ପୁରାତନ ପଦ୍ଧତିରେ ଯେମିତି ଦୀପ ଫୁଲ ପକେଇକି, ଯେମିତି ଅରୁଆ ଚାଉଳ ସହିତ ମଧ୍ୟ ଆମ ଗୁରୁମାନଙ୍କୁ ଆଜି ପୂଜା କରାଯାଇଛି। ତା ସହ ମିଷ୍ଟାନ୍ନ ବଣ୍ଟନ ଏବଂ କଫି ପିଇବାର ମଧ୍ୟ ଦିଆଯାଇଥିଲା।
ଯେମିତି ଆମେ ଗୁରୁଙ୍କ ପାଇଁ କିଛି ଗୋଟେ କରିପାରିବୁ, ସେତିକି ଆମର ସକ୍ଷମ ଦ୍ୱାରା ଆମେ କରିଛୁ। ଯେମିତି ଶିଷ୍ୟ ଗୁରୁ ବିନା ଅଧୁରା, ସେମିତି ଗୁରୁ ବି ଶିଷ୍ୟ ବିନା ଅଧୁରା। ତାଙ୍କେ ଦେଖେଇଥିବା ସବୁ ପଥରେ ଆମେ ଯାଇକି ଆମ ଫ୍ୟୁଚରକୁ ଯେମିତି ବ୍ରାଇଟ୍ କରିବୁ, ସେଇଟାକୁ ଚେଷ୍ଟା କରୁଛୁ। ତାଙ୍କମାନଙ୍କ ବିନା ଆମେ କିଛି ବି ନୁହଁ। ପ୍ରଥମ ଗୁରୁ ମା ସତ, କିନ୍ତୁ ମାଆଙ୍କ ପରେ ଯଦି କିଏ ଗୁରୁ ଅଛନ୍ତି, ସେ ହେଉଛନ୍ତି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଆମେ ଶିଷ୍ୟ ହିସାବରେ ବି ଆମେ ତାଙ୍କୁ ଶିଖି, ସେ ଆମଠୁ କିଛି ଶିଖିବେ, ଆମେ ବି ତାଙ୍କୁ କିଛି ଶିଖିବୁ। ତ ଗୁରୁ ହେଉଛନ୍ତି କି ଆମର ଯେତେବେଳେ ଅସୁବିଧା ଗୁରୁଜନ, ବାପା ମା ଆମ ଗୁରୁଜନ, ବାପା ମାଆଙ୍କ ଥର ଗୁରୁଜୀ ବି ଗୁରୁମା ବି ଗୁରୁଜନ।
ବାପା ମା ଆମର ଫାଷ୍ଟ ଟିଚର, ଫାଷ୍ଟ ସେମାନେ ଆମର ପ୍ରଥମ ଗୁରୁ। ସେମାନଙ୍କ ପରେ ଯଦି ଆମେ କେଉଁ ଗୁରୁଙ୍କୁ ମାନିବୁ, ସେ ହେଉଛନ୍ତି ଆମର ସ୍କୁଲ ଟିଚର। ତାପରେ ଆମକୁ ନର୍ସରୀରୁ ଯେଉଁ ଟିଚର ପଢ଼େଇଥିଲେ, ତାପରେ ଏବେ ଟିଚର। ଗୁରୁଙ୍କୁ ନ ମାନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅନ୍ଧାରରୁ ଆଲୋକକୁ ଆଣନ୍ତି, ସେହିପରି ଆମ ଆଗରେ ଏବେ ଚଳନ୍ତି ପ୍ରତିମା ଠାକୁରମାନେ ହିଁ ଅଛନ୍ତି।
ଯେମିତି ଆମେ ସିଡ଼ିରେ ଚଢ଼ିଲା ବେଳେ ପ୍ରଥମ ପାହାଚ ଆମକୁ ଆମ ବାପା ମା' ହାତ ଧରି ଶିଖେଇଥାନ୍ତି ଚଢ଼ିବାଟା, କିନ୍ତୁ ଦ୍ୱିତୀୟ ପାହାଚ ଆମକୁ ଚଢ଼ିବାକୁ ଆମ ଗୁରୁ ହିଁ ଶିକ୍ଷା ଦେଇଥାନ୍ତି। ଜୀବନରେ ଆଗକୁ ବଢ଼ିବାକୁ ହେଲେ ଗୁରୁଙ୍କ ସାହାଯ୍ୟ ନେବା ନିହାତି ଆବଶ୍ୟକ ହୋଇଥାଏ। ଗୁରୁଙ୍କ ବିନା ଆମେ ଜୀବନରେ କୌଣସି କାମ ବି କରିପାରିବା ନାହିଁ। ଗୁରୁ ତ ଆମ ଜୀବନର ଅମୂଲ୍ୟ ସମ୍ପଦ ହୋଇପାରନ୍ତି।
ଆମେ କେବଳ ସେଇ ବହି ଥିବା ପାଠକୁ ପଢ଼ି ଆଗକୁ ଯିବା ନା ଆମ ଜୀବନରେ ଅଲଗା କିଛି ଉଦ୍ଦେଶ୍ୟ ରଖି ଆମେ ଆଗକୁ ଯିବା? ତାହେଲେ ଆମେ ତ କେବେ ବି ଏଠି ପୋଥିଗତ ବିଦ୍ୟାକୁ ବହୁତ ପ୍ରାୟୋରିଟି ନ ଦେଇ କେମିତି ଜୀବନରେ ନିଜ ଲାଇଫକୁ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଆମେ କିଛି ଶିକ୍ଷା ଏଠି ଦେଲୁ। ନିଜର ମାନସିକତାକୁ ପ୍ରଥମେ ପରିବର୍ତ୍ତନ କରିବେ। ମାନସିକତା ଯେମିତି ପରିବର୍ତ୍ତନ ହେବ, ତାଙ୍କ ଗୁଣରେ ପରିବର୍ତ୍ତନ ହେବ। ଯଦି ଗୁଣରେ ପରିବର୍ତ୍ତନ ହେବ, ତାହେଲେ କର୍ମରେ ପରିବର୍ତ୍ତନ ହେବ। ଯଦି କର୍ମରେ ପରିବର୍ତ୍ତନ ହେବ, ତାହେଲେ ଫଳ ନିହାତି ଭାବରେ ସେମାନେ ସୁନ୍ଦର ପାଇବେ।
ଆଗରୁ ଗୁରୁମାନଙ୍କର କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଥିଲେ ପିଲାମାନେ, ଏବେ ମଧ୍ୟ ପାଳନ କରୁଛନ୍ତି, ମାତ୍ର କିଛି ମାତ୍ରାରେ ମଡ଼ର୍ଣ୍ଣାଇଜ୍ ହେବା ପରେ ପିଲାମାନେ କିଛି ମାତ୍ରାରେ ବିଚ୍ୟୁତି ମଧ୍ୟ ହୋଇଯାଇଛନ୍ତି। ଆଜିକା ପିଲା ଏଇଭଳି ପରିବର୍ତ୍ତନ ହେବାର ମୁଖ୍ୟ ସ୍ରୋତ ହେଉଛି ଯେମିତି ଆମର ମୋବାଇଲ ଆଉ ତାଙ୍କର କୁସଙ୍ଗ। ବର୍ତ୍ତମାନ କ'ଣ ହେଲା, ପିଲାମାନେ ଘରେ ରହୁଛନ୍ତି ବା ହଷ୍ଟେଲରେ ରହୁଛନ୍ତି, ମାତ୍ର ପିଲାମାନଙ୍କର ଚିନ୍ତାଧାରା ସେଇଭଳି ନାହିଁ ଯାହା ପୁରାତନ କାଳରେ ଥିଲା।
ଆମ ପିଲାମାନେ ମିଶି ଗୁରୁଙ୍କୁ ପୂଜା କଲୁ ଏବଂ ଜୀବନରେ ଭଲ କାମ କରିବୁ ଏବଂ ଭଲ ମଣିଷଟିଏ ପ୍ରଥମେ ହେବା ପାଇଁ ସାର୍ମାନେ ମଧ୍ୟ କହିଲେ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ସହିତ ମୌସୁମୀ ପ୍ରିୟଦର୍ଶିନୀ, ମୁଁ ରିପୋର୍ଟର ଦିଦି।